ଅନେକ କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ଖବରକୁ ଆସିବା। ଖ୍ରୀଷ୍ଟମାସ ଏବଂ ଇଂରାଜୀ ନୂଆବର୍ଷକୁ ନେଇ ଏବେ ସଜେଇ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ହୋଟେଲଠାରୁ ଆରମ୍ଭ କରି ଲଜିଂ ଏବଂ ପୁରୀର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମରିଚିକୋଟ ଛକରୁ ଆରମ୍ଭ କରି ଶ୍ରୀନଅର ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଆଉ ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାରିକେଡ୍। ସେପଟେ ଆଜିଠାରୁ ପୁରୀ ପୋଲିସ ପକ୍ଷରୁ ପୁରୀ ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଓ ବେଳାଭୂମିରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ନୀତିକାନ୍ତି ଶୃଙ୍ଖଳିତ ଓ ଦର୍ଶନରେ ଭିଡ଼ ନିୟନ୍ତ୍ରଣ ପାଇଁ ମରିଚିକୋଟ ଛକରୁ ଲମ୍ବା ବ୍ୟାରିକେଡ୍ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଅଧିକ ଅପଡେଟ୍ ପାଇଁ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି। ଅକ୍ଷୟ, ପ୍ରଥମେ କୁହନ୍ତୁ ଆପଣ କେମିତି ଭିଡ଼ ଦେଖୁଛନ୍ତି, ଯେହେତୁ ଦେଖିବା କି ଖ୍ରୀଷ୍ଟମାସ ଏବଂ ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି, ଶ୍ରଦ୍ଧାଳୁମାନେ ଦେଖିବା କି ବହୁ ସ୍ଥାନରୁ ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି ଭିଡ଼?
ଦେଖନ୍ତୁ, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା ଜଣାଇବା ଏବଂ ଗୋଟିଏ କଥା କହିବା କି ଯେହେତୁ ଇଂରାଜୀ ନୂଆବର୍ଷ ଆସୁଛି ଏବଂ ଶ୍ରୀକ୍ଷେତ୍ରରେ ଏବେ ଛୁଟିର ମାହୋଲ ଚାଲିଛି, ପର୍ଯ୍ୟଟକଙ୍କ ଭିଡ଼ ରହିଛି। ଆପଣ ଦେଖିପାରୁଥିବେ କି ଆମେ ଯେଉଁ ସିଂହଦ୍ୱାର ସମ୍ମୁଖରେ ଅଛୁ, ମାଳ ମାଳ ଭକ୍ତଙ୍କ ଭିଡ଼, ଯୁଆଡ଼େ ଦେଖିବେ ଖାଲି ଭକ୍ତମୟ ପରିବେଶ। ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ହେଉଛି ସିଂହଦ୍ୱାର ପାଖରେ କେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଏ ଭିଡ଼ ଏତେ ମାତ୍ରାରେ ରହିଛି କି ମରଚିକୋଟ ଛକଠାରୁ ଭକ୍ତମାନେ ପାଦରେ ଚାଲି ଚାଲି ବ୍ୟାରିକେଡ୍ ଦେଇ ଆସି ପ୍ରବେଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଦେଇ ସେମାନେ ଯାଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଭକ୍ତଙ୍କର ବେଶ ଭିଡ଼ ରହିଛି, କାରଣ ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି କି ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଆଜିଠାରୁ ଶ୍ରୀକ୍ଷେତ୍ର ଯଦି କହିବା ତେବେ ଟ୍ରାଫିକ୍ କଟକଣା ହେଉ ବା ସବୁ କଟକଣା ବଳବତ୍ତର କରାଯାଇଛି। ଯେହେତୁ ପର୍ଯ୍ୟଟକମାନେ ପୁରୀରେ ଭିଡ଼ ଜମେଇଲେଣି, ତେଣୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ତାର ସିଧାସଳଖ ଦୃଶ୍ୟ କି ଯେହେତୁ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମଧ୍ୟ ପ୍ରଶାସନର ଲାଇନ୍ ଆସ। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ।
ଆଚ୍ଛା, କ'ଣ କହିବେ, କେମିତି ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା?
ବହୁତ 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 ସୁନ୍ଦର ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ ଆସି ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଯମୁନାରୁ, ଜଟଣୀରୁ।
ଜଟଣୀ। କ'ଣ କହିବେ, ଆଜିରେ କେ ଦର୍ଶନ ପାଇଁ କେତେ ଆସିଛନ୍ତି? ଫ୍ୟାମିଲି ଧରି ଆସିଛନ୍ତି, ଛୁଟି କଟେଇ?
ଫ୍ୟାମିଲି ଧରିକି ଆସିଛୁ।
ଆଚ୍ଛା, କ'ଣ ଥାଏ ମହାପ୍ରଭୁ?
ଠାକୁରଙ୍କୁ ମହାପ୍ରସାଦ, ଠାକୁରଙ୍କୁ ଆମେ ଦବା ପାଇଁ କାର୍ଡ ଆସିଛୁ, ବାହାଘର ପୁଅର, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଦର୍ଶନ ବି ହେଇଯିବ। ଆଜି ଏଡ ବଡ ଦିନରେ ଦର୍ଶନ ଟିକେ ଠାକୁରଙ୍କୁ ପାଇବୁ ବୋଲି ବହୁତ ଦୂରରୁ ଆଇଛୁ। ଆଉ ଆଜ୍ଞା, ବହୁତ ପେଲାପେଲିରେ ଆଇଛୁ।
ଭିଡ଼ ଗହଳି ବହୁତ ହେଇଛି।
भैया, यहाँ पे किसी ने मास्क नहीं लगा रखा, कोरोना फिर से लौट कर आ गया।
अच्छा, नहीं, अभी से रेस्ट्रिक्शन नहीं हुआ है, पर जो लोग आवर है वो मास्क लगा रहे हैं। तो कैसा, कहाँ से है आप लोग?
मैं गुड़गांव से आई हूँ, हरियाणा से।
जी।
हाँ जी।
जी, तो कैसा लग रहा है महाप्रभु के पास, कैसा मन्नत हुआ आने के लिए?
अच्छा लग रहा है भैया। हाँ जी, हाँ जी, बहुत अच्छा लग रहा है, लेकिन भीड़ बहुत है।
अच्छा, अभी मैडम कोरोना का लहर को सुनने आ रहा है तो?
हाँ, फिर से आ गया। हाँ जी, हाँ जी, हाँ जी।
आप लोग पूरा प्रिकॉशन के साथ आए हैं?
हाँ जी, हाँ जी, वो मेरे हस्बैंड है। Thank you.
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ବହୁତ ପର୍ଯ୍ୟଟକମାନେ ଏବେ ବି ମାସ୍କ ଲଗେଇକି ଆସୁଛନ୍ତି, ଯେହେତୁ କରୋନା କଟକଣା ରହିଛି। ଏବଂ ଦେଖିପାରିବା ଦୃଶ୍ୟ ଏବଂ ମୁଁ ଦେଖେଇବି କି ସିଂହଦ୍ୱାର ର ଯେଉଁ ପ୍ରବେଶର ଦୃଶ୍ୟ ଏବଂ ଦେଖୁଥିବେ ଯେଉଁ ପର୍ଯ୍ୟଟକମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମୋଟାମୋଟି ଭାବେ ଦେଖିପାରୁଥିବେ କି ଏ ଯେଉଁ ବ୍ୟାରିକେଡ୍ ଦେଇକି ଆସୁଛନ୍ତି ଏବଂ ଏ ବ୍ୟାରିକେଡ୍ ସିଧାସଳଖ ଲମ୍ବିଛି ପୁରା ମରିଚିଗଡ଼ ଛକ ଯାଏ ଏବଂ ତାର ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତ ପର୍ଯ୍ୟଟକଙ୍କ ପାଇଁ ଶ୍ରୀମନ୍ଦିର ପୁରୀ ସହରରେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଏଇ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ମର୍ଚିଗଡ଼ ଛକରୁ କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ଟ୍ରାଫିକ୍ କଟକଣା କରାଯାଇଛି। ଅର୍ଥାତ୍ ମାର୍କେଟ ଛକରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପୁରୀର ସେଇ ଜଗନ୍ନାଥ ବଲ୍ଲଭରେ ପାର୍କିଂ ଏବଂ ସହର ସାରା ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଆମ ସହିତ ମଧ୍ୟ ଉପ ଜିଲ୍ଲାପାଳ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବେ ଏଠି ବ୍ୟବସ୍ଥା କରାଯାଇଛି, କାରଣ ମୋଟାମୋଟି ଭାବେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିଥାଏ, ବର୍ଷ ତମାମ ଯେତେ ଭକ୍ତ ତାର ଅଧିକାଂଶ ଥାଏ। ସାର୍, ଯଦି କହିବା ବର୍ତ୍ତମାନ କେତେ ମାତ୍ରାରେ ଭିଡ଼ ହେଲାଣି ଏବଂ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆପଣ ଦେଖୁଥିବେ ଭିଡ଼ ମାନେ ପ୍ରବଳ ରହିଛି। ଭୋର 4ଟା ବେଳକୁ ମନ୍ଦିର ଖୋଲା ହେଲା ପରେ ମଧ୍ୟ ଭିଡ଼ ରହିଛି, କିନ୍ତୁ ଯାହା ହଉ ମନ୍ଦିରର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମୟ ନିର୍ଦ୍ଧାରଣ ଅନୁଯାୟୀ କରୁଛନ୍ତି ଏବଂ ଯାହାଫଳରେ କି ବହୁତ ଭକ୍ତ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଗଲେଣି ଏବଂ ସେମାନେ କିଭଳିଆ କ୍ୟୁରେ ଆସିବେ ସେଥିପାଇଁ ମରିଚକଟରୁ ଆମର ବ୍ୟାରିକେଡ଼ିଂ କରାଯାଇଛି ଏବଂ ବ୍ୟାରିକେଡ଼ିଂରେ ଆସି ଭକ୍ତମାନେ ହେଉଛି ଦର୍ଶନ କରିକି ସେମାନେ ହେଉଛନ୍ତି ଯାଉଛନ୍ତି।
ଆଚ୍ଛା, ନୀତି ଶୃଙ୍ଖଳତା ବି
ନାଇଁ, ନୀତି ଶୃଙ୍ଖଳା ତ ଆଜି ମାନେ ଆପଣ ଇଏ କରିବେ ଯେ ଆମର ପାଖାପାଖି ଲାଷ୍ଟ ଗୋଟେ ୱିକ୍ ହେବ ସବୁଦିନ ହେଉଛି ନୀତି ଟାଇମଲି ମଧ୍ୟ ରହୁଛି ଏବଂ ଶୃଙ୍ଖଳିତ ଭାବରେ ହେଉଛି, ଯାହାଫଳରେ କି ଭକ୍ତ ଯେଉଁ ମହାପ୍ରସାଦ ଯେଉଁ ବାହାରିବା କଥା ଟାଇମଲି ହେଲା ପରେ ବହୁତ ଭକ୍ତ ମହାପ୍ରସାଦ ଖାଇକି ମଧ୍ୟ ଯାଇପାରୁଛନ୍ତି।
ନିଶ୍ଚିତ ଭାବେ ଯେହେତୁ ପହିଲି ଭୋଗ ଚାଲିଛି, ମହାପ୍ରଭୁ ଅଛି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଆସୁଛନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଟିକେ ଦେଖୁଥିବେ କି ଜଣେ ମା ଆସିଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି? कहाँ से आए आप लोग?
I didn't know.
अच्छा, today you come to darshan for Lord Jagannath.
Yes.
So what is the arrangement for the devotee?
Super. Super.
As for the Divyang people, so government should take some responsibility for darshan.
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରୁ
ଦେଖିପାରୁଥିବେ କି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ
ଛୁଟି ରହିଛି, ଖ୍ରୀଷ୍ଟମାସ ସେଲିବ୍ରେସନ କୁହନ୍ତୁ, ଆଗକୁ ନୂଆ ବର୍ଷ ଆସିଛି, ରାଜ୍ୟ କାହିଁକି ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆମେ ଦେଖିପାରୁଛୁ କିଭଳି ଭାବରେ ପ୍ରବଳ ଭିଡ଼ ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।